ଜାଗା ଫାଗା କିଛି ଆପଣ କୋଉଠି ଶୋଇପଡ଼ିଥିଲେ ଏତେ ବର୍ଷ? ଏତେ ଦିନ ଆଜି ହେଲା 2 ଦିନ ହେଲା ଭଙ୍ଗା ହେଇଛି, ଆପଣ କୋଉଠି ଶୋଇପଡ଼ିଥିଲେ?
ଇଏ ଚିତ୍ର ସିଧାସଳଖ ଦେଖୁଥିଲେ, ବେଆଇନ ଆଧାରେ ପୁଣି ଦାଦାଗିରି ନାଲି ଆଖି ଦେଖାଉଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଯେ ସିଧାସଳଖ ଭାଙ୍ଗିଦେଲେ, ଆପଣ କୋଉଠି ଶୋଇଥିଲେ ତାକୁ ନେଇକି ଏବେ ପ୍ରଶ୍ନ। ସିଧା ଚିତ୍ର ଦେଖାଉଛୁ ଯେ ନିଶ୍ଚିତ ଭାବେ ଗତକାଲିଠାରୁ ମଧ୍ୟ ଖବର ପରିବେଷଣ ହେଉଛି, କିନ୍ତୁ କାହିଁକି ଏତେ ଉତ୍ତେଜିତ ଉତ୍କ୍ଷିପ୍ତ ହେଉଛନ୍ତି ଏବଂ ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ମୌଜା ଏବଂ ଇଏ ପଣ୍ଡାକୁଦିଆରୀ ଅଞ୍ଚଳ ଯେ ସିଧାସଳଖ ଦେଖୁଥିବା ଚିତ୍ର, ଅନେକ ଘର ଗୁଡ଼ିକ ବେଆଇନ ଭାବେ ଉଠିଥିଲା, ଗଢ଼ି ଉଠିଥିଲା, ତାକୁ ଭଙ୍ଗା ଯାଇଛି, ଯେଉଁଥିପାଇଁ କି ଏଠାକାର ଲୋକେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ଉତ୍କ୍ଷିପ୍ତ ହେଇକି ଅଛନ୍ତି ଏବଂ ସିଧାସଳଖ ମଧ୍ୟ ଗଣମାଧ୍ୟମକୁ ଦୋଷ ଦେବାକୁ ପଛଉନାହାନ୍ତି। ଅଫିସର ମାନେ ନିୟୋଜିତ ଅଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ଚିତ୍ର ଦେଖାଉଛୁ, ଭଙ୍ଗା ଚାଲିଛି, ଭଙ୍ଗା କାର୍ଯ୍ୟ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଇଏ ଆଉ କେତେ ଜାଗା ଉଚ୍ଛେଦ ହେବ ଏବଂ ଆଉ ଯେଉଁ ଗୋଟିଏ ଦିନ ରହିଲା ତା ମଧ୍ୟରେ ସମ୍ପୂର୍ଣ୍ଣ ଶେଷ ହେବ କି ନାହିଁ, ତାକୁ ନେଇକି ଏବେ ପୁରା ଉଚ୍ଛେଦ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇଛି, ବଢ଼ାଯାଇଛି ଏବଂ ତାକୁ ତାର ଚିତ୍ର ଆମେ ଦେଖାଉଥିଲୁ। ଆପଣ ଦେଖୁଥିବେ ଆଖି ଯେଉଁ ଯାଏଁ ପଇବ ସେଇ ଯାଏଁ ପର୍ଯ୍ୟନ୍ତ ଇଏ ଜାଗାକୁ, ସରକାରୀ ଜାଗାକୁ ଜବରଦଖଲ କରି ମାଡ଼ି ବସିଥିଲେ ଏବଂ ତା ଦେହରେ ଭାବେ ବେଆଇନ ଭାବେ ଗୃହ ନିର୍ମାଣ କରିଥିଲେ। ତାକୁ ଚିତ୍ର ଆମେ ସମ୍ପୂର୍ଣ୍ଣ ରୂପେ ଆମେ ଚିତ୍ର ଦେଖାଉଛୁ। ଇଏ ହେଉଛି ସେଇ ପଣ୍ଡାକୁଦିଆରୀ ଅଞ୍ଚଳ, ଯେଉଁ ଅଞ୍ଚଳ 68 ଏକର ଜାଗା ଏବଂ ଭୁବନେଶ୍ୱରର ଛାତି ଉପର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଜାଗାର ମୂଲ୍ୟ ଅନେକ ଟଙ୍କା ହେବ, ତାକୁ କେଉଁଭଳିଆ ବେଆଇନ ଗଢ଼ାଯାଇଥିଲା ଏବଂ ତା ସହିତ ଇଏ ଘର ଗୁଡ଼ିକୁ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ସିଧାସଳଖ ବିଡ଼ିଏ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ତା ସହିତ ବୁଲଡୋଜର ଲାଗିଛି ଏବଂ ଆପଣ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଯେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଯେଉଁମାନେ ଘର କରିଛନ୍ତି ସେମାନଙ୍କୁ ମଧ୍ୟ ଟିକେ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ପୋଲିସ ମଧ୍ୟ ମୁତୟନ ଅଛନ୍ତି, ପୋଲିସ ଫୋର୍ସ ମୁତୟନ ଅଛି। ଏବଂ ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଇଏ ହେଉଛି ସେ ଚିତ୍ର ଅଞ୍ଚଳ ଦେଖାଉଥିଲୁ, ଲାଇନ୍ କେଉଁଭଳି ଭାବେ କନେକ୍ସନ୍ ଦିଆଯାଇଛି ଏବଂ ତା ସହିତ ଘର କେମିତି କରାଯାଇଛି ଏବଂ ତା ସହିତ ଯେଉଁ ଦଲାଲ ଥିଲେ, ଦଲାଲ କେଉଁଭଳି ଭାବେ ଟଙ୍କା ଲୁଟିଛନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଭାବେ ନୁହେଁ କି 2 ଏକର ନୁହେଁ କି 2 ଏକର ନୁହଁ, ପାଖାପାଖି 68 ଏକର ଜାଗାକୁ ମାଡ଼ି ବସିଥିଲେ ଆଉ ବେଆଇନ ଘର କରିକି ଏଠି ବେଆଇନ ନିର୍ମାଣ କରିକି ଘରେ ରହିଥିଲେ, କିନ୍ତୁ ତା ସହିତ ଭଡ଼ା।